ତିନିଟା।
Hello friends, welcome back to my channel. ତ ଆଜି ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିଛି ମନ୍ଦିର। ଆଜି ମୁଁ ସାତଟି ମନ୍ଦିର ଯିବି ମାଆଙ୍କ ସାଙ୍ଗରେ। ମା ଆଉ ସାଇର ସବୁ ଯାଉଛନ୍ତି, ସେମାନେ ସବୁ ହବିଷ କରିଛନ୍ତି, ଯାଉଛନ୍ତି। ମୁଁ ବି ଆଜି ତାଙ୍କ ସାଙ୍ଗରେ ମନ୍ଦିର ଯିବି। ତ ଚାଲନ୍ତୁ ଦେଖିବା ଆଜି ମନ୍ଦିର।
ଚିତ୍ତରଞ୍ଜନ।
ଇସ୍ ମୟୂର, କେତେ ମୟୂର! ଏଠି ସେଠି ଗୋଟେ। ତ ଆସିଛୁ ଆମେ ମା ହେଇକା ସବୁ ମନ୍ଦିର। ମନ୍ଦିରରେ ଆମେ ମୟୂର ଦେଖିଲୁ, ବଢ଼ିଆ ସୁନ୍ଦର ମୟୂର ହେଇଛନ୍ତି, ତିନିଟା ମୟୂର ଅଛନ୍ତି। ଆଉ ତ ୟାପରେ ବି ଆହୁରି ଛଅଟା ମନ୍ଦିର ଯିବୁ। ଫାଷ୍ଟ ମନ୍ଦିର, ତାପରେ ଆଉ ଛଅଟା ମନ୍ଦିର ଆପଣ ଆଜି ଦେଖିବେ। ତ ଦେଖନ୍ତୁ, ବ୍ଲଗ୍ସଟି କଣ୍ଟିନ୍ୟୁ କରନ୍ତୁ। ସେକେଣ୍ଡ ନମ୍ବର, ମାନେ ଏଇଟା ସେକେଣ୍ଡ ଠାକୁର। ଆଉ ପୁରା ଜଙ୍ଗଲ ଭିତରେ ମନ୍ଦିର, ଚାରିପଟେ ଯାକ ଜଙ୍ଗଲ, କିଛି ଘର ହିଁ ପାଖ ଆଖରେ ବେଶୀ ନାହିଁ। ଆମେ ପହଞ୍ଚି ଯାଇଛୁ ତିନି ନମ୍ବର ଠାକୁର। ଆଉ ତିନି ନମ୍ବର ଠାକୁରଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆସିବାର କାରଣ ହେଉଛି ମା ହେରିକା ସମସ୍ତେ ହବିଷ କରିଛନ୍ତି, ତାଙ୍କ ସାଙ୍ଗରେ ହିଁ ମୁଁ ଆସିଛି ମନ୍ଦିରକୁ। ଦେଖେଇ ଦେଉଛି। ଆମ ଘରଠୁ ଏ ସବୁ ମନ୍ଦିର ବହୁତ ଦୂର, ଆମେ ଗାଡ଼ିରେ ଆସିଛୁ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ ଆମ ଗାଁ ପଟ ସାଇଡ଼୍ରେ କେତେ କେତେ ସାରା ମନ୍ଦିର ଅଛି। ଆମ ଗାଁ ତ ଦେଖିଥିବେ, ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ଗାଁ। ଏଇ ଭିଡ଼ିଓରେ ଆପଣ ଦେଖନ୍ତୁ ଆମ ଗାଁ କେତେ କେତେ ସବୁ ମନ୍ଦିର ଅଛି। ଗାଈ ବି ବାନ୍ଧିଛନ୍ତି। 4:30 ରାତିରେ ସେ ଗାଡ଼ିରେ ବସିଛନ୍ତି।
ଧୂପକାଠି ଚେଞ୍ଜ ହେଇଗଲା ଆଜି ମୋର।
ହଉଛି କାହାର।
ଯାଚିଥିବେ ବୋଲେ ତାଙ୍କର ପୂଜା ପାଠ କରୁଛନ୍ତି।
ସେ ଭିତରେ ମୟୂର ବି ଆଉ ମାଙ୍କଡ଼ ବି।
ଶିବ କଳସ ଯାଚିବେ।
ଖାଲି ସେ ଭାବିଲା ବୋଧେ ମୁଁ କଣ ନେଇକି ଯାଇଛି କଣ ନା।
ପିଲାରା ଆଇଥିଲେ ଦେଖିଥାନ୍ତେ।
କେତେ ମାଙ୍କଡ଼।
କେତେ ମାଙ୍କଡ଼ ପୁରୀ ପୁରୀ।
ଠେଙ୍ଗା ଧର, ଠେଙ୍ଗା।
ଭୋଗ ନେଇଗଲେ।
ସେ ମାଙ୍କଡ଼ କେମିତି ଖେଳୁଛନ୍ତି ସେଠି, ସେ ଯୋଡ଼ା ଯାକୁ ସେ ମାଙ୍କଡ଼ ଯୋଡ଼େଇ ଖେଳୁଛନ୍ତି।
ମାଙ୍କଡ଼ ହେରିକା ଦେଖିକି ମୋ ଦେଇକି ଆସିଥିଲି, ନେଇକି ଗଲି ମରି।
ତିନିଟା।
ଚାଲି ହବନି।
ହବା। ମୁଣ୍ଡିଆକୁ କଟା ହେଇକି ହଉଛି। ବାଟ ଏପଟେ ପାହାଚ ନଈରେ ଯୋଉ ମୁଣ୍ଡିଆ ଯୋଉ କଟା ହଉଛି, ସେଥି ଯୋଗୁ ଏତେ ଏମିତି ହେଇଛି। ଏଠି ମା 108ଟା ମନ୍ଦିର ହବ। ଏବେ କେତେଟା ମନ୍ଦିର ହେଲେ? 5 8ଟା ଖଣ୍ଡେ ହେଇଗଲାଣି। ଆଉ 100ଟା ମନ୍ଦିର ପୁରା ପଥର କଟା ହେଇକି ହବ।
ଆମେ ଶୁଣୁଥାଉ, ନିଜେ ବାଡ଼େଇକି ଯାଆନ୍ତି।
ନିଜେ ବାଡ଼ଉନା ଆଉ ନଡ଼ିଆ କିଏ ଆସେ ଏଠି?
ସେ ଭାଇନାଙ୍କୁ ଦେଇଦବ ତାଙ୍କୁ ସେ।
ସେପଟେ ଆଉ ଗୋଟେ ମନ୍ଦିର ବି ତିଆରି କରୁଛନ୍ତି।
ତମେ ଆଇଲା ବେଳକୁ ମନ୍ଦିର ହେଇଯାଇଥିବ।
ମୁଁ ଭାତୁଲିରା ହେଇଯାଇଛି ନା ମୋ ମୁହଁରେ ଟିକେ ଟିକେ ଛୋଟ ଛୋଟ ହେଇଛି ଯେ ଅବଶ୍ୟ, କିନ୍ତୁ ହେଇଛି ଟିକେ ଜଷ୍ଟ। କିନ୍ତୁ ଜ୍ୟେଷ୍ଠ ତ କରିଦେଲ, ଆସିବାକୁ ପଡ଼ିବ ଏମିତି ହଉ ଆଉ କିଛି ବର୍ଷ ପରେ। ଏଠି 108ଟା ମନ୍ଦିର ହବ। ଏବେ 5ଟି କି 6ଟି ମନ୍ଦିର ହେଇଯିବ, 108ଟା ମନ୍ଦିର ହବ। ହେଉଛି ହରିହର ମନ୍ଦିର, ହରିହର କୃଷ୍ଣ। ତ ଏଇ ମନ୍ଦିର ହେଉଛନ୍ତି ନୀଳକଣ୍ଠେଶ୍ୱର। ଆଉ ଏଠିକି ଯିବା ଆମେ। ବହୁତ ପୁରା ରୋଡ଼ ସାଇଡ଼୍ରେ ତ ମନ୍ଦିର, ସେଥିପାଇଁ ଟିକେ ଗହଳି ହେଇଯାଇଛି। ଆଉ ଯାଇଛନ୍ତି ତ ନା ତିଆରି ହେଉଛି ବୋଲି ବନ୍ଦ କରିଛନ୍ତି ମନ୍ଦିର?
ଏତେ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣୁଛି। ଆଉ ଏପଟେ ଏରିଆରେ ବହୁତ ଦୂର, ଆମେ ଗାଁଠୁ ପାଖାପାଖି 25 କିଲୋମିଟର, 20 କିଲୋମିଟର ଦୂରକୁ ଆସିଛୁ। କିନ୍ତୁ ଏଇଠି ବି ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଅଛି। ଆଉ ସବୁଠୁ ବଢ଼ିଆ ମନ୍ଦିର ମୋତେ ଏଇ ମନ୍ଦିରରେ ଲାଗିଲା, କାହିଁକିନା ଏଠି ଆଗକୁ 108 ମନ୍ଦିର ତିଆରି ହେବ। ଅଲରେଡ଼ି 1, 2, 3, 8ଟାରୁ 9ଟା ମନ୍ଦିର ତିଆରି ହେଇଯାଇଛି। ସେପଟୁ ପୁରା ଷ୍ଟାର୍ଟ ହେଇଛି, ପୁରା ପଥର କଟା ହେଇ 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 ମନ୍ଦିର ହେବ ବୋଲି କହୁଛନ୍ତି। ଆଉ 108 ମନ୍ଦିର ମାନେ ସବୁ ଠାକୁରଙ୍କର, ଠାକୁର ଠାକୁରାଣୀ ଯାହା ବି ଅଛନ୍ତି, ତାଙ୍କ ସମସ୍ତଙ୍କର ଗୋଟେ ଗୋଟେ ମନ୍ଦିର ହେବ। ଏବେ ଏଠି ହେଇଯାଇଛି ଅଳ୍ପ କିଛି, ଆଉ କିଛି ହେବ। ଆଉ ତ ବହୁତ ବଢ଼ିଆ ପ୍ଲେସ୍ ଏଇଟା, ମୋତେ ବହୁତ ହି ବଢ଼ିଆ ଲାଗିଲା। ଏବେ ଘରକୁ ଯିବାର ଟାଇମ୍ ହେଇଯାଇଛି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ମୋତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆମେ ବାହାରି ଯାଉଛୁ ଗାଡ଼ିରେ ଯିବାକୁ। ଚାଲନ୍ତୁ,